ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ କିଛି କଥା। ନ୍ୟାୟର ଦେବତା ଶନିଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି। ସୂର୍ଯ୍ୟଦେବଙ୍କର ପତ୍ନୀ ସନ୍ଧ୍ୟାଙ୍କର ଛାୟା ରୂପରୁ ଶନି ଭଗବାନଙ୍କର ଜନ୍ମ ହୋଇଥିଲା। ଶନିଦେବ ଭଗବାନ ଶିବ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପରମ ଭକ୍ତ ଥିଲେ। ଶନିଦେବଙ୍କୁ କର୍ମ ଫଳଦାତା, ନ୍ୟାୟର ଦେବତା ଏବଂ କ୍ରୂର ଗ୍ରହ ମଧ୍ୟ କୁହାଯାଇଥାଏ। ଶନିଦେବଙ୍କୁ ୟମାଗ୍ରଜ, ଛାୟାନନ୍ଦନ, କାକଧ୍ୱଜ ଆଦି ନାମରେ ପୂଜା କରାଯାଏ। ଏହି ଶନିଦେବଙ୍କର 108 ପ୍ରକାରର ନାମ ଅଛି। ଅନୁରାଧା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶନିଦେବ। ସୂର୍ଯ୍ୟଦେବଙ୍କର ପତ୍ନୀ ସନ୍ଧ୍ୟାଙ୍କ ଗର୍ଭରୁ ଯମଦେବ ଓ ଯମୁନାଙ୍କର ଜନ୍ମ ହୋଇଥିବା ବେଳେ ଛାୟାଙ୍କ ଗର୍ଭରୁ ଶନିଦେବ ଓ ଭଦ୍ରାଙ୍କର ଜନ୍ମ ହୋଇଥିଲା। ତେଣୁ ଯମରାଜ, ଯମୁନା ଓ ଭଦ୍ରା ଶନିଦେବଙ୍କର ଭାଇ ଭଉଣୀ ହେବା ସହିତ ଅନ୍ୟ ଭାଇ ଭଉଣୀମାନେ ହେଉଛନ୍ତି ବୈବସ୍ୱତ ମନୁ, ସବର୍ଣ୍ଣୀ ମନୁ, କର୍ଣ୍ଣ, ସୁଗ୍ରୀବ, ରେବନ୍ତ, ଭୟା, ନାରସ୍ତ୍ୟ, ଦସ୍ର, ରେବନ୍ତ ଏବଂ ତାପ୍ତି ଅଟନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଶନିଦେବଙ୍କର 8 ଜଣ ପତ୍ନୀ ଥିଲେ। ଧୋଜିନୀ, ଧାମିନୀ, କଙ୍କାଳୀ, କଳହପ୍ରିୟା, କଣ୍ଟକୀ, ତୁରଙ୍ଗୀ, ମହିଷୀ ଏବଂ ଅଜା। ମାନ୍ଦା ଏବଂ ନୀଲା ଶନିଦେବଙ୍କର 2 ଜଣ ସନ୍ତାନ ଥିଲେ। ହାତୀ, ଘୋଡ଼ା, ହରିଣ, ଗଧ, କୁକୁର, ମଇଁଷି, ଗିଦ୍ଧ ବା ଶାଗୁଣା ଏବଂ ବାଘ ଓ କୁଆ ଉପରେ ଶନିଦେବ ବିରାଜିତ ହୋଇଥାନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶନିଦେବଙ୍କୁ କୃଷ୍ଣଙ୍କ ଅବତାର ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗ୍ରହମାନଙ୍କ ମଧ୍ୟରେ ସେ ଶନିଦେବ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କର ପ୍ରିୟ ରାଶି ହେଉଛନ୍ତି ତୁଳା ରାଶି। ଏହା ସହିତ ମକର, କୁମ୍ଭ, ବୃଷ ଏବଂ ଧନୁରାଶି ମଧ୍ୟ ଶନିଦେବଙ୍କର ପ୍ରିୟ ହୋଇଥାଏ। ନ୍ୟାୟ ଓ କର୍ମ ଫଳଦାତା ଶନି ଭଗବାନ ହୋଇଥିବାରୁ ଶନିଦେବଙ୍କୁ ଆଳସ୍ୟ, ବେଇମାନି, ଅହଙ୍କାର, ଅନୁଚିତ କାର୍ଯ୍ୟ ଆଦି ପସନ୍ଦ ହୋଇନଥାଏ। କେହି ଯଦି ନିଜ ଧନ ସମ୍ପତ୍ତିର ଅହଙ୍କାର କରି ବଡ଼ମାନଙ୍କର ଅନାଦର କରିଥାଏ, ଗରିବମାନଙ୍କୁ ଖରାପ ବ୍ୟବହାର କରିଥାଏ, ତାହେଲେ ତାଙ୍କୁ ଶନିଙ୍କର ପ୍ରକୋପ ପଡ଼ିଥାଏ। ଏହି ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ କଠିନ ପରିଶ୍ରମ ସହିତ ବିନମ୍ର ସ୍ୱଭାବ ଏବଂ ଦରିଦ୍ର ଅସହାୟ ଲୋକଙ୍କର ସାହାଯ୍ୟ କରିବା ଆବଶ୍ୟକ ଅଟେ। ଏହା ସହିତ ଶ୍ରୀ ହନୁମାନଙ୍କର ପୂଜା ଆରାଧନା କରିବା, ଅଶ୍ୱତ୍ଥ ଗଛ ମୂଳରେ ଜଳ ପ୍ରଦାନ କରିବା, ସୋରିଷ ତେଲର ଦୀପ ଜଳାଇ ପୂଜା କରିବା ଆଦି କାର୍ଯ୍ୟ କରିବା ଉଚିତ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ସହିତ ଦାନ, ପୁଣ୍ୟ, ସେବା, ଧର୍ମ ଏବଂ କର୍ମଯୋଗୀ ହେଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ଶନିଦେବଙ୍କର ପୂଜା କରିବା ସମୟରେ ଆମେ ଶନିଦେବଙ୍କର ଆଖିକୁ ଦେଖିବା ନାହିଁ କିମ୍ବା ତାଙ୍କ ସାମ୍ନାରେ ଛିଡ଼ା ହୋଇ ପୂଜା କରିବା ନାହିଁ। ଏହି ଶନିଦେବ ମଣିଷକୁ ନିଜ ପାପକର୍ମର ଦଣ୍ଡ ପ୍ରଦାନ କରି ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ଏବଂ ଈଶ୍ୱରଙ୍କର ଶରଣାପନ୍ନ ହେବା ପାଇଁ ପ୍ରେରଣା ଦେଇଥାନ୍ତି। ଲୋକମାନେ ଶନିଦେବଙ୍କୁ ଡରିଥାନ୍ତି, କୁହନ୍ତି କି ଶନି ଦଶା ପଡ଼ିଛି। କିନ୍ତୁ ଏହା ଠିକ୍ ନୁହେଁ। ଶନି ଭଗବାନ ନ୍ୟାୟର ଦେବତା ହୋଇଥିବାରୁ ସେହି ଲୋକମାନେ ହିଁ ହଇରାଣ ହୋଇଥାନ୍ତି ଯେଉଁମାନେ ଖରାପ କର୍ମ କରିଥାନ୍ତି, ଅନ୍ୟାୟ, ଅନୀତି, ଅଧର୍ମରେ ଚାଲିଥାନ୍ତି। ସେଇମାନଙ୍କୁ ହିଁ ଶନିଦେବ କଷ୍ଟ ଦେଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ପିପ୍ପଲାଦ ମୁନିଙ୍କର ନାମ ଜପ ସହିତ ଅଶ୍ୱତ୍ଥ ଗଛର ପୂଜା କରିବା ଏବଂ ଜଳ ପ୍ରଦାନ କରିବା ଏବଂ ସୋରିଷ ତେଲର ଦୀପ ଜଳାଇଥାଏ, ତାହାର ଶନିଦଶା ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। ନୀଲାଞ୍ଜनं ସମାଭାସं ରବିପୁତ୍ରं ଯମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं